ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ସହରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ରୋଡ୍ ଶୋ। ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିବା ପରେ ରୋଡ୍ ଶୋରେ ବାହାରିଥିଲେ ପାଣ୍ଡିଆନ୍। ଇଚ୍ଛାପୁରରୁ ବାହାରି ତିନି ମୁହାଣୀ ଯାଏଁ ରୋଡ୍ ଶୋ କାର୍ଯ୍ୟକ୍ରମ କରିଥିଲେ। କେନ୍ଦ୍ରାପଡ଼ା ସାଂସଦ, ବିଧାୟକ ପ୍ରାର୍ଥୀ ରୋଡ୍ ଶୋରେ ସାମିଲ ହୋଇଥିଲେ। ତେବେ ଇଚ୍ଛାପୁର ତିନି ମୁହାଣୀ ଛକ ଯାଏଁ ରୋଡ୍ ଶୋ କରିଥିଲେ ଭିକେ ପାଣ୍ଡିଆନ୍। ସାଂସଦ ଓ ବିଧାୟକ ପ୍ରାର୍ଥୀ ମଧ୍ୟ ରୋଡ୍ ଶୋରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ରୋଡ୍ ଶୋ କରିଛନ୍ତି। ଇଚ୍ଛାପୁରରୁ ତିନି ମୁହାଣୀ ଛକ ଯାଏଁ ରୋଡ୍ ଶୋ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ କେନ୍ଦ୍ରାପଡ଼ା ସହରରେ ପହଞ୍ଚିବା ପରେ ପ୍ରଥମେ ବଳଦେବଜୀଉଙ୍କର ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଚାରରେ ବାହାରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନଙ୍କ ସ୍ୱାଗତ କରିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା।
କଲା ପରେ ପ୍ରଥମ 2 ନମ୍ବର ଦସ୍ତଖତ ହବ।
କେନ୍ଦ୍ରାପଡ଼ାରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଏଥର କଡ଼ା ଫାଇଟ୍ ଦେବ ବୋଲି ମଧ୍ୟ ସୂଚନା ରହୁଛି।
ମୁଁ ଜାଣୁଛି କେନ୍ଦ୍ରାପଡ଼ା ଟାଉନରେ ବହୁତ ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ।